ଉତ୍କଳୀ ଚ୍ୟାନେଲ ତରଫରୁ ସମସ୍ତ ଉତ୍କଳୀୟ ଜ୍ଞାନଦୀପ୍ତ ବନ୍ଧୁମାନଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ନମସ୍କାର ଓ ପ୍ରଣାମ। ଆଜିର ଶୀର୍ଷକ ମାଆର ଭାଷା ମାତୃଭାଷା, ସେ ବିଷୟରେ କିଛି ଆଲୋଚନା କରିବା। ବନ୍ଧୁଗଣ, ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ମାତୃଭୂମି କବିତାରେ ଉଲ୍ଲେଖ କରିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମା ମାଟି ମାତୃଭାଷାର ଆବଶ୍ୟକତାକୁ ଯିଏ ବୁଝିନାହିଁ, ତାକୁ ଠିକ୍ ଜାତିପ୍ରେମୀ ମଣିଷ ବୋଲି କୁହାଯାଇ ନପାରେ। ମା ଜନ୍ମଦାତ୍ରୀ, ମାଟି ଆଶ୍ରୟ ଦାୟିନୀ ତଥା ମାତୃଭାଷା ପରିଚୟ ପ୍ରଦାୟିନୀ। ଏହି ତିନି ଜଣ ସମସ୍ତଙ୍କ ପାଇଁ ଉପାଦେୟ ତଥା ସମସ୍ତଙ୍କ ଜୀବନର ଲକ୍ଷ୍ୟ। ମାତୃଭାଷା କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ଏକ ଜାତିର ସାଂସ୍କୃତିକ ପରିଚୟ। ମାଆର ଓଠରୁ ଯେଉଁ ଭାଷା ସ୍ଫୁରଣ ହୁଏ, ତାହା ହିଁ ମାତୃଭାଷା। ମୋ ମାତୃଭାଷା ହେଉଛି ଓଡ଼ିଆ ଭାଷା। ପୃଥିବୀର 7000ରୁ ଉର୍ଦ୍ଧ୍ୱ ଭାଷା ମଧ୍ୟରୁ ଓଡ଼ିଆ ଭାଷା ସର୍ବାଧିକ ରସାନନ୍ଦପୂର୍ଣ୍ଣ ଭାଷା, ସାମାଜିକ ବିଜ୍ଞାନ ସମ୍ମତ ଭାଷା। ମୋ ଭାଷା ଏକ ପ୍ରାଚୀନ, ପୂର୍ଣ୍ଣାଙ୍ଗ, ସ୍ୱତନ୍ତ୍ର, ସମୃଦ୍ଧ ଭାଷା। ଓଡ଼ିଆ ହେଉଛି ଦେବଭାଷା, ପ୍ରଭୁ ଜଗନ୍ନାଥଙ୍କ ଭାଷା। ମୋ ଭାଷାରେ ରହିଛି ଭାବାବେଗ ଓ ଆନ୍ତରିକତା। ମୋ ଭାଷାର ଚୁମ୍ବକୀୟ ଶକ୍ତି ଏ ଓଡ଼ିଆ ଜାତିକୁ ଶତାବ୍ଦୀ ଶତାବ୍ଦୀ ଧରି ଏକ ସୂତ୍ରରେ ବାନ୍ଧି ରଖିଛି। ସଂସ୍କୃତି ସହିତ ଭାଷା ଓତପ୍ରୋତ ଭାବରେ ଜଡ଼ିତ। ଏକ ଜାତିର ସଂଜ୍ଞା ତାହାର ସାହିତ୍ୟକୃତି, ସମାଜ ସଂସ୍କୃତିରୁ ସ୍ପଷ୍ଟ ହୁଏ। ଯାହାର ଭାଷା ଯେତେ ସମୃଦ୍ଧ, ସେ ଜାତି ସେତେ ସମୃଦ୍ଧ। ଓଡ଼ିଆ ଭାଷାର ପରିଚୟ ନେଇ ଓଡ଼ିଆ ଜାତିର ସୃଷ୍ଟି ତଥା ଏହି ଭାଷା ସାହିତ୍ୟ ସଂସ୍କୃତିରେ ଏହି ଜାତିର ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ନିର୍ଭରଶୀଳ। ବନ୍ଧୁଗଣ, ରତ୍ନଗର୍ଭା ଓଡ଼ିଶା ଯେପରି ଭାବରେ ତା'ର ସଂସ୍କୃତି ଓ ଐତିହ୍ୟକୁ ନେଇ ଗର୍ବ କରେ, ସେହିପରି ଗୌରବାନ୍ୱିତ ମନେକରେ ତା'ର ଭାଷା ଓ ସାହିତ୍ୟକୁ ନେଇ। ଗୋଟିଏ ବୀର ଜାତିର ଉନ୍ନତି ନିର୍ଭର କରେ ତା'ର ମାତୃଭାଷାର ଉନ୍ନତିରେ। ବିଶ୍ୱର ପ୍ରତ୍ୟେକ ଜାତି ତା'ର ଭାଷା ସାହିତ୍ୟକୁ ନେଇ ଗର୍ବିତ। ସେଥିପାଇଁ ତ ସ୍ୱଭାବ କବି ତାଙ୍କ ଉଦ୍ବୋଧନ କବିତା ମାଧ୍ୟମରେ ଏ ଜାତିକୁ ସନ୍ଦେଶ ଦେଇଛନ୍ତି, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଉଚ୍ଚ ଭାଷା ଲୋକେ ତାକୁ ନୀଚ ମଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ପୃଥିବୀର ଆଦିଭାଷା ସଂସ୍କୃତରୁ ଏହାରି ଜନ୍ମ। ସେଥିପାଇଁ ମୋ ଭାଷା ସମ୍ବିଧାନ ସ୍ୱୀକୃତ ବା ମାନ୍ୟତାପ୍ରାପ୍ତ ଭାଷା। ମୋ ଭାଷା ହେଉଛି ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା। 2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଅର୍ଥାତ୍ ପ୍ରାଚୀନ ତଥା ଉତ୍କୃଷ୍ଟ ଭାଷା ରୂପେ ଭାରତ ସରକାର ମାନ୍ୟତା ପ୍ରଦାନ କରିଛନ୍ତି। ଓଡ଼ିଆ ଭାଷାର 1500ରୁ 2000 ବର୍ଷର ଲିପିଗତ, ଲିଖନଗତ, କଥନଗତ, ବର୍ଣ୍ଣଗତ ବ୍ୟବସ୍ଥାକୁ ଆଧାର କରି ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛନ୍ତି। ମୋ ଭାଷା ମୋ ପାଇଁ ମା। ମୋ ମାତୃଭାଷାରେ ରହିଛି ମାଆର ଆତ୍ମୀୟତା, ଆବିଳତା, ଭଲ ପାଇବା। ବିପଦ ଆପଦ ପାପ ତାପ କଷ୍ଟ ସବୁ ଫେଡ଼ିବ ମୋ ମା, ମୋ ମାତୃଭାଷା। ଭୁଲ ଠିକ୍ ସହିବ ମୋ ମା। ଖାଇବା ପିଇବା ପିନ୍ଧିବାର ଦାୟିତ୍ୱ ନେବ ମୋ ମା ରୂପକ ମାତୃଭାଷା। ମାଆର କରୁଣା ନହେଲେ ଭାସିଯିବ ଏହି ମହୀ। ସେଥିପାଇଁ ତ ମା ହେଉଛି ସର୍ବଂସହା ଜନନୀ। ସେଇ ମାଆର ଭାଷା ହେଉଛି ଓଡ଼ିଆ ଭାଷା, ମୋର ଦୁର୍ବଳତା ଏବଂ ମୋର ପ୍ରାଥମିକତା। ସେଥିପାଇଁ ମୋ ମାତୃଭାଷା ପାଇଁ ମୋ ମା, ଅନ୍ୟ ଭାଷା ହେଉଛି ମାଉସୀ। ଝୁଣ୍ଟି ପଡ଼ିଲେ ମା ଲୋ କହୁ, ମାଉସୀ ଲୋ ନୁହେଁ। ଏଣୁ ଯଥାର୍ଥରେ କହିବି, ମାଆର ମମତା ସିନ୍ଧୁ ଗଭୀରତା ଏଣୁ ମାପି ହୁଏ ନାହିଁ। ମମତା ମଇଲୋ ତୋ ଗୁଣ ଗାଇବା ଶକତି ମୋଠାରେ ନାହିଁ। ମାତୃଭାଷାର ଶକ୍ତି କଳନା କରାଯାଇ ନପାରେ। ମାତୃଭାଷା ବା ମାଆର ଭାଷା ମାଆର କ୍ଷୀର ପରି। ମା କ୍ଷୀର ବିନା ଯେପରି ପିଲା ହୃଷ୍ଟପୁଷ୍ଟ ହୁଏ ନା ବା କୁପୋଷଣର ଶିକାର ହୁଏ, ଠିକ୍ ସେହିପରି ଏକ ଉନ୍ନତ ମାତୃଭାଷା ବିନା କୌଣସି ଜାତି ବଳିଷ୍ଠ ହୋଇପାରେ ନା। ମୋ ଭାଷା ଆଜି ଅବକ୍ଷୟର ସମ୍ମୁଖୀନ ହେବାକୁ ଯାଉଛି। ଅନେକ ଗୁଡ଼ିଏ ଇଂରାଜୀ ତଥା ହିନ୍ଦୀ ଶବ୍ଦ ମୋ ଭାଷା ଭିତରେ ଧସେଇ ପଶିଲାଣି। ହଜାର ହଜାର ଓଡ଼ିଆ ଶବ୍ଦକୁ ଆମେ ହଜେଇ ସାରିଲେଣି। କଥାରେ କଥାରେ ଏବଂ ହିନ୍ଦୀ କଥାରେ କଥାରେ ହିନ୍ଦୀ ଏବଂ ଇଂରାଜୀ ଭାଷାର ପ୍ରୟୋଗ। ଭାଷା ପ୍ରତି ଭଲ ପାଇବା କମି କମି ଯାଉଛି। ମୋ ଭାଷାକୁ ସହଜ ଏବଂ ସାବଲୀଳ କରିବା ପାଇଁ ବା ଅନ୍ୟକୁ ବୁଝାଇବାକୁ ପାଇଁ ଆମେ ବିଦେଶୀ ଭାଷାର ସାହାଯ୍ୟ ନେଉଛନ୍ତି। ମାତୃଭାଷାର ପ୍ରୟୋଗ ଆମ ପାଇଁ ଯେପରି ଗୁରୁତ୍ୱହୀନ ହୋଇପଡ଼ିଲାଣି। କିଛି ଲୋକ ମାଆର ଭାଷା କହିବାକୁ ଗର୍ବ ନୁହେଁ, ବରଂ ଲଜ୍ଜା ଅନୁଭବ କରନ୍ତି, କାରଣ ମୋ ମାତୃଭାଷା ସେମାନଙ୍କ ଆଭିଜାତ୍ୟ ବା ଷ୍ଟାଟସ୍ ସହିତ ମେଳ ଖାଏ ନାହିଁ। ମୋ ଭାଷା ଗରିବ ମେହନତି ଖଟିଖିଆମାନଙ୍କ ଠାରୁ ଆରମ୍ଭ କରି କୋଟିପତି ଶିଳ୍ପପତି ତଥା ଆମର ଚିରବନ୍ଦିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭାଷା। ମୋ ଭାଷାରେ ମୋ କ୍ଷେତ, ମୋ ସଭ୍ୟତା, ମୋ ସଂସ୍କୃତି, ମୋ ପଖାଳ କଂସାର ମହକ ଥାଏ। ଏ ଜାତିର ଗର୍ବ ଏବଂ ଗୌରବ ସନ୍ଥ କବି ଭୀମ ଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଗୌରବ ମଧୁବାବୁ, ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କ ପରି ମହାମାନବମାନେ ତାଙ୍କର ଅନବଦ୍ୟ କୀର୍ତ୍ତି ଓ କୃତି ମାଧ୍ୟମରେ ଆମ ଭାଷାକୁ ଆହୁରି ବଳିଷ୍ଠ ଓ ପରିପୁଷ୍ଟ କରିଛନ୍ତି। ସେମାନେ ବହୁ ଭାଷାରେ ନିପୁଣ ଥିଲେ ମଧ୍ୟ ମାତୃଭାଷାର ମମତା ଆଜି ବି ତାଙ୍କର ସ୍ପଷ୍ଟ ବାରି ହୋଇପଡ଼ୁଛି, ଅବା ସେମାନେ ମାତୃଭାଷାକୁ ବହୁତ ଗୁରୁତ୍ୱ ଦେଉଥିଲେ। ଆଜି ଆମେ ତାଙ୍କ ସହିତ କେଉଁ ଗୁଣରେ ସମକକ୍ଷ ଯେ ମାତୃଭାଷା କହିବାକୁ ଆମେ ସରମ ବୋଧ କରିବା ବା ଆମକୁ ଲଜ୍ଜାବୋଧ ହେବ? ମାତୃଭାଷାରେ ବନ୍ଧୁଗଣ ଶକ୍ତି ଥାଏ। ଏହି ଭାଷା ପରିବାରକୁ ବାନ୍ଧି ରଖେ। ଭାଷା ପ୍ରତି ଆନ୍ତରିକତା, ଆନୁଗତ୍ୟ, ସମର୍ପଣ ଭାବ ଦରକାର, ଲୋକ ଦେଖାଣିଆ ଭାବ ନୁହେଁ। କଥାରେ ଅଛି, ଆଦର ନଥାଇ ଯେଉଁ ଭୋଜନ, ଗାମୁଛା ନଥାଇ ଯେଉଁ ସ୍ନାନ। ଭାଷାର ଉଦ୍ଭାବନ ବନ୍ଧୁଗଣ ଆକସ୍ମିକ ନୁହେଁ। ଗୋଟିଏ ଗୋଟିଏ ଶବ୍ଦ ସୃଷ୍ଟି ପାଇଁ ଆମ ପୂର୍ବପୁରୁଷମାନେ କେତେ ଯେ କଷ୍ଟ ସ୍ୱୀକାର କରିଛନ୍ତି, ତାହା ସହଜେ ଅନୁମେୟ। ମାତ୍ର ଆଜି ଆମେ ମାତୃଭାଷାକୁ ଭୁଲିବାକୁ ବସିଲେଣି। ଆଜି ଆମେ ପଖାଳ ଦିବସ, ମାଣ୍ଡିଆ ଦିବସ ଇତ୍ୟାଦି ଇତ୍ୟାଦି ଅନେକ ଦିବସ ବଡ଼ ଉତ୍ସାହ ଉଦ୍ଦୀପନାର ସହିତ ଘରେ ବାହାରେ ହୋଟେଲରେ ପାଳନ କରୁଛୁ। ଖୁସି ହେବି, ମୋ ଖାଦ୍ୟ ମୋ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ମାତ୍ର ଗୋଟିଏ କଥା ବୁଝି ହୁଏ ନା, ମୋ ସଂସ୍କୃତି ସହିତ ନିବିଡ଼ ଭାବରେ ଜଡ଼ିତ ଥିବା ମୋ ଭାଷାର ପ୍ରଚାର ପ୍ରସାର କାହିଁକି ହୁଏ ନା? ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ଦିବସ, ବିଶ୍ୱ ମାତୃଭାଷା ଦିବସ ଆମେ ପାଳନ କରିବା ପାଇଁ ଏତେ ଆଗ୍ରହ ଦେଖାଉନା କାହିଁକି? ବନ୍ଧୁଗଣ, ଊନବିଂଶ ଶତାବ୍ଦୀରେ ମୁଖ୍ୟତଃ 1868 ଖ୍ରୀଷ୍ଟାବ୍ଦରୁ 1870 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଓଡ଼ିଆ ଭାଷା ଓ ଓଡ଼ିଆ ଭାଷା ମାଧ୍ୟମରେ ଶିକ୍ଷା ପରିବର୍ତ୍ତେ ବଙ୍ଗଳା ଭାଷା ମାଧ୍ୟମରେ ଶିକ୍ଷା ଦେବାକୁ ଉଦ୍ୟମକୁ ବିରୋଧ କରି ଓଡ଼ିଆ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା, ତାକୁ ମନେ ପକାଇବାର ସମୟ ଆସିଛି। 1870ରେ ବାଲେଶ୍ୱର ହାଇସ୍କୁଲର ଜଣେ ଶିକ୍ଷକ ଗୋଟିଏ ବହି ପ୍ରକାଶ କରିଥିଲେ। ଉକ୍ତ ବହିରେ ଉଲ୍ଲେଖ କରିଥିଲେ, ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ନାହିଁ, କାରଣ ଏହା ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର। ସେ ଅନେକ ଯୁକ୍ତିମାନ ଉପସ୍ଥାପନ କରିଥିଲେ ଓ ଏହି ଯୁକ୍ତି ସବୁକୁ ତାଙ୍କର ଜଣେ ଐତିହାସିକ ସମର୍ଥନ କରିଥିଲେ। ମାତ୍ର ଆମ ରାଜ୍ୟର ଭାଷାବିତ୍ମାନେ, ଆମ ରାଜ୍ୟର ସଚେତନ ଭଦ୍ରଲୋକ ଯଥା କର୍ମବୀର ଗୌରୀଶଙ୍କର ରାୟ, ସମାଜସେବକ ବୈକୁଣ୍ଠନାଥ ଦେ, ସାହିତ୍ୟିକ ରାମଶଙ୍କର ରାୟ ଏବଂ ରାଧାନାଥ ରାୟ ପ୍ରମୁଖ ଓଡ଼ିଆ ଭାଷାକୁ ସୁରକ୍ଷା ଦେଇଥିଲେ ଏବଂ ନବଜାଗରଣର ପଥ ସୁଗମ କରିଥିଲେ। ପରବର୍ତ୍ତୀ ସମୟରେ ନବ୍ୟ ଶିକ୍ଷିତ ଓଡ଼ିଆମାନେ ଯଥା ମଧୁସୂଦନ ଦାସ, ଗୋପାଳ ବଲ୍ଲଭ ଦାସ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ନନ୍ଦକିଶୋର ବଳ, ମଧୁସୂଦନ ରାଓ ଇତ୍ୟାଦି ଆମ ଭାଷାକୁ ବଞ୍ଚାଇବାକୁ ଯାଇ ଅନେକ ସଂଗ୍ରାମ କରିଥିଲେ ଏବଂ ତାହାରି ଫଳସ୍ୱରୂପ ଆଜି ଆମ ଭାଷା ଏକ ସ୍ୱତନ୍ତ୍ର ଏବଂ ଶାସ୍ତ୍ରୀୟ ଭାଷା। ନହେଲେ ଆଜି ଆମେ ବଙ୍ଗଳା ଭାଷାରେ ପାଠ ପଢ଼ୁଥାନ୍ତେ। ବନ୍ଧୁଗଣ, ଭାଷା ଜାତୀୟତାର ପରିଚୟ ଦିଏ। ବିଦେଶୀ ଭାଷା ଆମ ଜାତୀୟତାକୁ ଅପହରଣ କରିନେଇଛି। ଯୁବପିଢ଼ି କଥା କଥାରେ ଇଂରାଜୀ ଓ ହିନ୍ଦୀ ଶବ୍ଦର ବ୍ୟାପକ ବ୍ୟବହାର କରୁଛନ୍ତି। ଅନ୍ୟ ଭାଷା ଶିଖିବା ମନ୍ଦ ନୁହେଁ, ମାତ୍ର ଅନ୍ୟର ଭାଷାକୁ ମାତୃଭାଷାର ସ୍ଥାନ ଦେବା ଅର୍ଥ ମାଆକୁ ଗୋଇଠା ମାରିବା ବା ଆଦରର ସହିତ ଦାସତ୍ୱକୁ ଗ୍ରହଣ କରିନେବା। ଇଂରାଜୀ ବା ହିନ୍ଦୀ ସମସ୍ତେ କହିପାରିବେ, ମାତ୍ର ଖାଣ୍ଟି ଓଡ଼ିଆ କହିବା ଲୋକମାନଙ୍କର ଯଥେଷ୍ଟ ସମାଜ ସମ୍ମାନ ରହିଛି ଆମ ସମାଜରେ। ତେଣୁ ଆସନ୍ତୁ ଭାଷାକୁ ବଞ୍ଚାଇବା, ମାଆକୁ ବଞ୍ଚାଇବା, କାରଣ ଭାଷା ବଞ୍ଚିଲେ ଆମ ପରିଚୟ ବଞ୍ଚିବ, ଆମ ଜାତୀୟତାବାଦ ବଞ୍ଚିବ, ଓଡ଼ିଆର ଅସ୍ମିତା, ଓଡ଼ିଆତ୍ୱ ବଞ୍ଚିବ। ଅ ଠାରୁ କ୍ଷ ସବୁ ଅକ୍ଷର ମା ମୁହଁ ପରି ଦିଶେ। ଅ ଠାରୁ କ୍ଷ ସବୁ ଅକ୍ଷର ମା ମୁହଁ ପରି ଦିଶେ। ମାତୃଭାଷାର ପ୍ରତିଟି ଶବ୍ଦ ସ୍ୱର୍ଗରୁ ଭାସି ଆସେ। ମାତୃଭାଷାର ପ୍ରତିଟି ଶବ୍ଦ ସ୍ୱର୍ଗରୁ ଭାସି ଆସେ। ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଓଡ଼ିଶାରେ ସ୍ଥଳଭାଗ ଛୁଇଁବାକୁ ଥିବା ସମ୍ଭାବ୍ୟ ବାତ୍ୟା ଦାନା ମୋ ମା ମାଟି ଉତ୍କଳ ଭୂଖଣ୍ଡକୁ ପୂର୍ବ ବାତ୍ୟା ଗୁଡ଼ିକ ପରି କ୍ଷତବିକ୍ଷତ ନ କରୁ। ମୋ ଉତ୍କଳୀୟ ଭାଇ ଭଉଣୀ ଗୁରୁଜନମାନେ ସୁରକ୍ଷିତ ରୁହନ୍ତୁ। ମୋ ଉତ୍କଳୀୟ ସଂସ୍କୃତି ସହିତ ଜଡ଼ିତ ମୋର ଐତିହାସିକ ସୌଧ, ମଠ ମନ୍ଦିର ସବୁ ସୁରକ୍ଷିତ ରହୁ। ମୋ ଉତ୍କଳୀୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସବୁ ଅକ୍ଷୁଣ୍ଣ ଓ ସୁରକ୍ଷିତ ରହୁ। ମୋ ରତ୍ନଗର୍ଭା ଓଡ଼ିଶା ପୁଣି ଧ୍ୱସ୍ତ ବିଧ୍ୱସ୍ତ ନ ହେଉ। ମୋ ରାଜ୍ୟର ଅର୍ଥନୈତିକ ଅବସ୍ଥା ପୁଣି କିଛି ବର୍ଷକୁ ପଛକୁ ଚାଲି ନଯାଉ। ବନ୍ୟା ବାତ୍ୟାର ଚିର ସହଚର ମୋ ପ୍ରଦେଶର ମେରୁଦଣ୍ଡକୁ ଦାନା ନାମକ ଏହି ବାତ୍ୟା ଭାଙ୍ଗି ନ ଦେଉ। ଏତିକି ମୋ ଜାତିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆକୁଳ ବିନତି ଏବଂ ବାରବାର ପ୍ରାର୍ଥନା। ସମସ୍ତେ ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ଏ ବାତ୍ୟା ଦାନା କାହାର କିଛି କ୍ଷତି ନ କରୁ, ମୋ ଉତ୍କଳ ଭୂଖଣ୍ଡର କିଛି କ୍ଷତି ନ କରୁ, ମୋ ଉତ୍କଳ ଭୂଖଣ୍ଡର ଅର୍ଥନୈତିକ ମେରୁଦଣ୍ଡକୁ 1999 ମହାବାତ୍ୟା ପରି ପୁନର୍ବାର ଭାଙ୍ଗି ନ ଦେଉ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ମୋର ଏଇ ଉପସ୍ଥାପନା ମାଆର ଭାଷା, ମାତୃଭାଷା ଆପଣମାନଙ୍କ ହୃଦୟକୁ ଯଦି ଛୁଇଁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ପୂର୍ବ ଭିଡ଼ିଓ ଗୁଡ଼ିକ ପରି ଭଲ ପାଇବା ଦେବାକୁ ଅନୁରୋଧ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।